ପ୍ରଭାତୀ ବେହେରା କହୁଛି। ତ ଆମର ଏଠି ଦୋପଟି ମେଳନରୁ ବହୁତ ଅଧିକା ସଂଖ୍ୟାରେ ବହୁତ ଲୋକ ହୁଅନ୍ତି, କାହିଁକିନା ଏଠି 64 ଦୋଳ ଆସନ୍ତି, ବହୁତ ଜାଗାରୁ ବହୁତ ଲୋକ ବି ଆସନ୍ତି, କାହିଁକିନା ଏଇଠି ବହୁତ ଐତିହାସିକ ଦୋପଟି ମେଳନଟା। ଆମର ତା ପୂର୍ବଦିନ ଯେଉଁ ଜୁମାନକୁ ବହୁତ ଲୋକ ହେଇ ଏତେ ବହୁତ ଜାକଜକମରେ କାର୍ଯ୍ୟକ୍ରମଟି ହୁଏ, ବହୁତ ପ୍ରସେସନ ବି ହୁଏ। ଏ ବର୍ଷ ବହୁତ ବହୁତ ଭଲ ହେଇଥିଲା, କାହିଁକିନା ବହୁତ ଡିଜେ ଆସିଥିଲା, ବହୁତ ଲୋକ।
କେତେ ମା ଦୋଳ ଆଇଛନ୍ତି?
64 ଦୋଳ ଆସନ୍ତି। ତାପରେ ଲକ୍ଷାଧିକ ଲୋକ ବି ଏଠି ହେଇଛନ୍ତି। ବହୁତ ସୁନ୍ଦର ବାଗରେ କାର୍ଯ୍ୟକ୍ରମଟିକୁ ସମସ୍ତେ ଉପଭୋଗ କରନ୍ତି। ଆଉ ସକାଳୁ ସକାଳୁ ଟିକେ ଫାଙ୍କା ଥିବାରୁ ଲୋକମାନେ ଆସିକି ଠାକୁର ଦର୍ଶନ କରନ୍ତି, ତାପରେ ଭିଡ଼ ଲାଗିଯାଏ, ବହୁ ସଂଖ୍ୟାରେ ଲୋକ ହୁଏ। ଆମର ଏଇଠି ବି ପ୍ରସାଦ ସେବନ ବି ଅଛି ଆମର ଠାକୁରଙ୍କ ପାଖରେ। ସେଠି ଲୋକମାନେ ପ୍ରସାଦ ସେବନ କରି ବହୁତ ଖୁସିରେ ଆନନ୍ଦରେ ଯାଆନ୍ତି। ତାପରେ ହରିହର ଭେଟ ବି ଲୋକମାନେ ଦେଖିବାକୁ ବହୁତ ଆନନ୍ଦିତ ହୁଅନ୍ତି। 3ଟା 4ଟା ବେଳେ ବହୁତ ଅଧିକା ଲୋକ ସଂଖ୍ୟାରେ ଭିଡ଼ ବି ହୁଅନ୍ତି।
ଧନ୍ୟବାଦ।
ମୁଁ ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ଶୈଳବାଳା ଓମେନ୍ସ କଲେଜର ରିଟାୟାର୍ଡ଼ ପ୍ରଫେସର ଆଉ ପ୍ରିନ୍ସିପାଲ। ଏବେ ମୁଁ କିଟ୍ ୟୁନିଭର୍ସିଟିରେ ଡାଇରେକ୍ଟର ଏକ୍ସଟେନସନ୍ ସର୍ଭିସେସ୍ ଅଛି।
ଆଜି ଐତିହାସିକ ଦୀପଟି ମେଳା ଆସିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ, କ'ଣ ଦେଖିଲେ ଆଉ କ'ଣ କହିବେ ଭକ୍ତମାନଙ୍କୁ?
ମୋତେ ବହୁତ ଆନନ୍ଦ ଏବଂ ବହୁତ ଖୁସି ଲାଗୁଛି ଯେ ଗୋଟିଏ ଜାଗାରେ ଏତେ ଗୁଡ଼ିଏ ବିମାନ ଏବଂ ଏତେ ଠାକୁର ସବୁ ଏକାଠି ହେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟର କଥା ଯେ ଆମେମାନେ ଗୋଟିଏ ଜାଗାରେ ଏତେ ଦିଅଙ୍କୁ ଏକାଠି ଦେଖିପାରୁଛେ। ତେଣୁ ୟାଠାରୁ ବଳିକିରି ଖୁସିର କଥା କିଛି ନାହିଁ ଆମମାନଙ୍କ ପାଇଁକି। ତେଣୁ ଭଗବାନଙ୍କର ଆଶୀର୍ବାଦ ଥିଲେ, କୃପା ଥିଲେ ନିଶ୍ଚିତ ଭାବରେ ଏଠିକୁ ଆସିବା ପାଇଁ ହୁଏ, ନଚେତ ହେଇପାରିବନି। ତେଣୁ ମୁଁ ବହୁତ ଆନନ୍ଦିତ ଯେ ଆଜି ମୋର ଭାଗ୍ୟ, ମୁଁ ଆସି ଏତିକି ଠାକୁରମାନଙ୍କୁ ଦର୍ଶନ କରିଛି ଏଠି।
ଧନ୍ୟବାଦ।
ଓଡ଼ିଶାରେ ଏକ ପ୍ରସିଦ୍ଧ ଦୋଳଯାତ୍ରା ଦୋପଟି ମେଳନ। ଦୋପଟି ମେଳନ ବହୁ ବର୍ଷ ଧରି ଆସୁଛି, ଚଳି ଆସୁଛି ଏବଂ ଏଥିରେ ଅନେକ ଦୋଳ ଆସନ୍ତି। ଏବେ ମଧ୍ୟ ତା ଜାରି ରହିଛି। ଲୋକଙ୍କର ଗହଳି ପୂର୍ବ ଭଳିଆ ରହିଛି, ଲୋକମାନେ ବଜାର ରହିଛି। ବହୁ ବର୍ଷ ପରେ ମୁଁ ଥରେ ଆଗରୁ ଆସୁଥିଲି, 20 ବର୍ଷ ହେବ ପ୍ରାୟ ଆସିନଥିଲି, ଏବେ ଆସିଛି ଦେଖିବା ପାଇଁ ଏବଂ ବହୁତ ଖୁସି ଯେ ଠାକୁରଙ୍କ ପାଖରେ ଆଜି ଟିକେ ସବୁ ଦୋଳଙ୍କ ପାଖରେ ଟିକେ ସେଇଟା ଆଜିର କଥା। ଏବଂ ସେଇଥିରେ ମୁଁ ସବୁ ଲୋକଙ୍କ ସାଙ୍ଗେ ଟିକେ ଦେଖା ଚାହାଁ ବି ହେଇଯାଉଛି, ଯେଉଁମାନଙ୍କ ସାଙ୍ଗରେ ପୁରୁଣା ସମ୍ପର୍କ ଥିଲା, ରହିଥିଲା, ତାଙ୍କ ସାଙ୍ଗେ ସବୁ ଦେଖା ହେଇଯାଉଛି ଏବଂ ସମସ୍ତଙ୍କର ଶ୍ରଦ୍ଧା ମୋ ପାଖରେ ଅଛି, ଜାଗ୍ରତ ଲୋକ ଅଛି।
କ'ଣ କହିବେ ଦୋପଟି ମେଳନ ବିଷୟରେ? ଏଠି ବହୁତ ଲୋକମାନଙ୍କର ଗହଳି ରହୁଛି, ଏ ଭିତରେ ଜଳଛତ୍ର କରୁଛନ୍ତି, ଜଳଛତ୍ର କରୁଥିବା ବ୍ୟକ୍ତି ବିଶେଷକୁ କ'ଣ କହିବେ?
ନାଇଁ, ଜଳଛତ୍ର ଯେହେତୁ ବର୍ତ୍ତମାନ ଯେଉଁ ଖରା ହେଉଛି, ଲୋକମାନଙ୍କ ଗହଳିରେ ଜଳଛତ୍ର ମୁଁ ତ ଦେଖିଲି 4-5 ଜାଗାରେ ଏବଂ ଯାଦବ ସମିତି ସେଠି କରିଛନ୍ତି ଆଉ ଅନ୍ୟମାନେ ସବୁ କରିଛନ୍ତି, ଜଳଛତ୍ର କରୁଛନ୍ତି, ଖୁବ୍ ଭଲ କଥା। ଆମେ ସମସ୍ତେ ଆକୁ ସ୍ୱାଗତ କରିବା। କିନ୍ତୁ ଗୋଟିଏ କଥା ମୁଁ ବୁଝିପାରିଲି ନାହିଁ ଏପର୍ଯ୍ୟନ୍ତ। ଆମେ 20-25 ବର୍ଷ ଗୋଟେ ଶାସନରେ ରହିଛୁ, ଆମ ଠାକୁରଙ୍କର ସେ ଯେଉଁ ବସନ୍ତି ଯେଉଁ ଜାଗା, ଅନ୍ତତଃ ସେଇ ଜାଗାରେ ଗୋଟେ ପକ୍କା ଛାୟା ହେଇଥାନ୍ତା, ଲମ୍ବ ହେଇକି ରହିଥାନ୍ତା, ଠାକୁର ବିମାନ ଆସି ବସିଥାନ୍ତା, ତାପରେ ଏଠି ହାଟ ଚାଲେ, ସେଥିରେ ହାଟ ଚାଲିବା ଭଳିଆ କାର୍ଯ୍ୟ ହେଇଥାନ୍ତା ପକ୍କା। ତାହା ଏପର୍ଯ୍ୟନ୍ତ ହେଇନି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏ ଅଞ୍ଚଳରେ କୁଆଡ଼େ କେଉଁଠି କ'ଣ ଖର୍ଚ୍ଚ ହେଇଛି ଲୋକେ ଜାଣିଛନ୍ତି, କିନ୍ତୁ ଏତିକି ମୁଁ ଯେଉଁ ଆଶା କରୁଥିଲି ସେତକ କାହିଁ ଏପର୍ଯ୍ୟନ୍ତ ହେଇନି।
ଆପଣ ଜଣେ କଂଗ୍ରେସର ବରିଷ୍ଠ ନେତା, ଏଥିପାଇଁ ଅଭିଯୋଗ ହେଇଛି? ଏଥିପାଇଁ ଅଭିଯୋଗ କେବେ ହେଇଛି?
କୋଉଟାରେ?
ଏ ଯେଉଁ ଆପଣ କହିଲେ ଏବେ ଯେ ହେଇପାରିଲାନି ଚାନ୍ଦିନୀ ଭଳିଆ।
ହଁ, ହେଇପାରି ନାହିଁ, ସେଇଟା ହିଁ କେବଳ ମୋତେ ଲାଗୁଛି ଯେମିତି ମୁଁ ତାର ହେବା ଦରକାର ଥିଲା, ଆବଶ୍ୟକ କଥା ମୁଁ ଅନୁଭବ କରୁଛି, ସେଇଟା ହିଁ ହେଇନି।
ରବି ମଲ୍ଲିକ, ପୂର୍ବତନ ବିଧାୟକ, ଗୋବିନ୍ଦପୁର।
କ'ଣ କହିବେ ଦୋପଟି ମେଳନ ବିଷୟରେ?
ଇଏ ଏକ ଆଞ୍ଚଳିକ ପର୍ବ। ଏଥିରେ କୃଷ୍ଣ ପ୍ରେମରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ, ବିଶେଷ କରି ଏ ଗ୍ରାମାଞ୍ଚଳ ଇଏ ଏକ ମୁଖ୍ୟ ପର୍ବ। ସମସ୍ତେ ଅପେକ୍ଷା କରିଥାନ୍ତି ହୋଲି ପରେ କେବେ ଦୋପଟି ମେଳନ ଆରମ୍ଭ ହେବ, ସେଠିକି ଯିବୁ ଦେଖିବା ପାଇଁ। ସେ ଏକ ଭାଇଚାରା ପର୍ବ। ଇଏ ପର୍ବ ମାଧ୍ୟମରେ ଏ ଅଞ୍ଚଳରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଫେରିଆସୁ, ସମସ୍ତେ ଭାଇ ଭାଇ ବି ଚଳିବେ, ଏ ବାର୍ତ୍ତା ସବୁବେଳେ ଇଏ ଦୋପଟି ମେଳନ ନେଇ ଆସିଛି।
କେତେ କ'ଣ କେମିତି ପାଳନ କରାଯାଏ ଦୋପଟି ମେଳନ?
ଦୋପଟି ମେଳନ ହୋଲିର 3-4 ଦିନ ପରେ ପଡ଼େ। ଆଜି ଜୁମାନା ହେଇଥିଲା, ସବୁ ଦଳ ଏଠି ଆସିବେ। 108 ଦଳ ଆସୁଥିଲେ, ଏବେ କେତେ ଆସୁଛନ୍ତି ମୁଁ ଜାଣିନି। ହରିହର ଭେଟ ହୁଏ, ହରିହର ଯେଟା ପରେ ଯିଏ ପ୍ରସ୍ଥାନ କରନ୍ତି ତାଙ୍କ ଜାଗାକୁ। ପ୍ରଥମେ ମଧ୍ୟ ଆସନ୍ତି।
ବିଳାସୁଣୀର ଆମର ଗୋପାଳଜୀଉ ଆସନ୍ତି। ତାପରେ ପରେ ଅନ୍ୟମାନେ ସମସ୍ତେ ପ୍ରସେସନରେ ଆସନ୍ତି। ଗୋଟେ ଏକତା ଏବଂ ସଂହତିର ବାର୍ତ୍ତା ଦିଏ ଯେ 108 ଦୋଳ 108 ଗାଁର ପ୍ରତିନିଧିତ୍ୱ କରେନି, 108 ଅଞ୍ଚଳର ପ୍ରତିନିଧିତ୍ୱ କରେ।
ଐତିହାସିକ ଡିପୋଟି ମେଳନ ଏ ତ ଆଜିକାର ନୁହେଁ, ଦୀର୍ଘ ଦିନ ଧରି ଚାଲି ଆସୁଛି। ଏଠି ଦେଖୁଥିବେ ଆନନ୍ଦ ଉଲ୍ଲାସର ସହିତ ଯେଉଁ ପ୍ରକାର ଭାବରେ ଏଠି ଜନତାଙ୍କର ସମାଗମ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଏଠି ଚାଲିଛି। ବିଭିନ୍ନ ଜାଗାରୁ ଅନେକ ଦୋଳ ଏଠିକି ଆସିଛନ୍ତି। ଆଜି ହରିହର ଭେଟ ହେବ ଏବଂ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ଏଇଟା କେବଳ ଏ ନିଆଳିର ପର୍ବ ନୁହେଁ, ଏ ସାରା ଓଡ଼ିଶାର ପର୍ବ। ଓଡ଼ିଶାର ପ୍ରତ୍ୟେକ ଜନମାନସରେ ଏହା ଆଦରଣୀୟ ହେଇଛି। ଏ ଯେଉଁ ପର୍ବ ଏଠି ଚାଲିଛି ଦୋପଟି ମେଳନ, ଏକ ଐତିହାସିକ ପର୍ବ। ଏ ଦୀର୍ଘ ବହୁତ ଦିନ ଧରି ଚାଲିଛି। ଆମକୁ ବହୁତ ଖୁସି ଲାଗିଛି। ଆମେ ଆଜି ବୁଲିବାକୁ ଆସିଛୁ, ବିଭିନ୍ନ ଜନସମାଗମ ହେଇଛି। ଆପଣ ଦେଖୁଥିବେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଦୋଳ ବିମାନ କିପରି ଭାବରେ ସେ ସୁସଜ୍ଜିତ ଅବସ୍ଥାରେ ପଦାର୍ପଣ କରିଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ କିପରି ଭାବରେ ଏଠି ସମାଗମ ହେଇଛି, ବହୁତ ଖୁସି ଲାଗୁଛି। ଏଇ ପର୍ବ ଆଗାମୀ ଦିନରେ ଆହୁରି ଆହୁରି ଆନନ୍ଦମୟ ହେଉ, ସୁଖମୟ ହେଉ, ଏହା ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା।